ଜଗତର ନାଥ ଜଗନ୍ନାଥ କେବଳ ହିନ୍ଦୁ ଧର୍ମ ଭିତରେ ସୀମିତ ହୋଇ ରହିନାହାନ୍ତି। ସମସ୍ତଙ୍କ ଠାକୁର ହେଉଛନ୍ତି ଜଗନ୍ନାଥ। ଭକ୍ତ ସାଲବେଗଙ୍କ ଭଳି ଜଗନ୍ନାଥଙ୍କ ଭକ୍ତ ହେଉଛନ୍ତି ନୟାଗଡ଼ର ଅଫତାବ ହୁସେନ। ଅଫତାବ ନିଜ ଗାଁ ନୟାଗଡ଼ ଇଟାମାଟିରେ ରଥଯାତ୍ରାର ଆୟୋଜନ କରିଛନ୍ତି। ମୁସଲିମ ସମ୍ପ୍ରଦାୟର ହୋଇଥିଲେ ବି ଜଗନ୍ନାଥଙ୍କ ଭକ୍ତ ଅଫତାବ ରୀତିନୀତିରେ ରଥଯାତ୍ରା ପାଳନ କରିଛନ୍ତି। ସବୁ ପ୍ରକାରର ସାହାଯ୍ୟ ସମର୍ଥନ ଯୋଗାଇଛନ୍ତି ତାଙ୍କ ପରିବାର ଏବଂ ଗ୍ରାମବାସୀ। ପରମ୍ପରା ଅନୁଯାୟୀ ପୂଜା ବିଧି ସହିତ ନୀତିକାନ୍ତି ସମ୍ପନ୍ନ କରାଇଛନ୍ତି ନିଜେ ଅଫତାବ। ଏଥିରେ ସାମିଲ ହୋଇଛନ୍ତି ଜଗନ୍ନାଥ ପ୍ରେମୀ। 10 ବର୍ଷ ହେବ ରଥଯାତ୍ରା ପାଳନ କରିଆସୁଛନ୍ତି ଜଗନ୍ନାଥଙ୍କ ପରମ ଭକ୍ତ ଅଫତାବ। ଆଉ ଏପରି କରି ସେ ଧର୍ମ ନିରପେକ୍ଷତାର ଅନନ୍ୟ ଉଦାହରଣ ପାଲଟିଛନ୍ତି। 2020ରେ କରୋନା କାରଣରୁ ରଥଯାତ୍ରା ହେବ କି ନାହିଁ ସେ ନେଇ ଅଚଳାବସ୍ଥା ଲାଗି ରହିଥିବା ବେଳେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଅଫତାବ। ଆଉ ଆବେଦନର ଶୁଣାଣି କରି ରଥଯାତ୍ରା ପାଇଁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଏହାପରେ ତାଙ୍କୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା।
ଯଦି ସାଇ ଭାଇ ଆମକୁ ସମର୍ଥନ କରୁଛନ୍ତି, ତାର ମୂଳ କାରଣ ପରିବାର ନା। ଯଦି ପରିବାର ସମର୍ଥନ ନ ଦେଇଥାଏ, ତାହେଲେ ସାହି କେମିତି ସମର୍ଥନ ଦେବ? ତେଣୁ ଆମ ପରିବାର, ମୋର ବାପା, ମୋର ବୋଉ, ଯିଏ ବି ଆମ ଭାଷାରେ ମୋ ଅମି, ମୋ ଅବାଜି, ସମସ୍ତେ, ଯେହେତୁ ମାମୁଁ ଘର, ସମସ୍ତେ ସମର୍ଥନ କରୁଛନ୍ତି ଆଉ କେହି କିଛି ରୋକ ଟୋକ ଲଗାଉନାହାନ୍ତି। କାରଣ ଆମେ ଜାଣୁ କି ଆଜିକାଲିକା ସମାଜରେ ଧର୍ମକୁ ଯାହା ବି କରୁଛନ୍ତି, ଧର୍ମ ନ ଜାଣିକି ଧର୍ମକୁ ଗୋଟେ ବେସ୍ କରିକି, ଆଧାର କରିକି ବହୁତ ରାଜନୀତି ଏବଂ ବିଭିନ୍ନ ଆତଙ୍କବାଦୀ ମଧ୍ୟ ଧର୍ମକୁ ନେଇ କରାଯାଉଛି। କିନ୍ତୁ ଧର୍ମରେ ସେମିତି କିଛି ନଥାଏ। ଯିଏ ଗୋଟେ ମାନେ ମାର୍ମିକ ଭାବେ ଧର୍ମଟାକୁ ବୁଝିବ, ଧର୍ମକୁ ଛାଡ଼ି ଦିଅନ୍ତୁ, ଗୋଟେ ମାନେ ମାନବିକତା ବୁଝିବ, ତେଣୁ ସେ ଆତଙ୍କବାଦୀ କେବେ ହେବ ନାହିଁ ଏବଂ ମହାପ୍ରଭୁଙ୍କ ଦିଗରେ ହିଁ ଚାଲିବ ଏବଂ ସମାଜକୁ ଏକ ନୂତନତ୍ୱର ବାର୍ତ୍ତା ଦେବ। ଯେମିତି ମୋର ଗୋଟିଏ ବାର୍ତ୍ତା, ମାନବିକତା ହିଁ ଧର୍ମ, ଆମେ ଏକ ଓ ଅଭିନ୍ନ।